ଚିହ୍ନଟ ହେଲେ କରୋନା ପଜିଟିଭ୍। ରାୟଗଡ଼ା ଜିଲ୍ଲା କଲ୍ୟାଣସିଂହପୁର ବ୍ଲକ ନିୟମଗିରି ପାହାଡ଼ ପାଦଦେଶରେ ବସବାସ କରୁଥିବା ପାର୍ସାଲି ପଞ୍ଚାୟତର ଫାକେରି ଗ୍ରାମର 16 ଜଣଙ୍କର ରକ୍ତ ନମୁନା ପରୀକ୍ଷା ପରେ ସେଥିମଧ୍ୟରୁ 13 ଜଣଙ୍କର କରୋନା ପଜିଟିଭ୍ ଚିହ୍ନଟ ହୋଇଥିବା ଜଣାପଡ଼ିଛି। ସେହିପରି ଟେପାପଡ଼ା ବୁଡୁଣୀ ନିର୍କୁଣ୍ଡିରୁ 6 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ନାରିଙ୍ଗିତୋଳା ଗାଁର 3 ଜଣ ପଜିଟିଭ୍ ଚିହ୍ନଟ ହୋଇଥିବା ବେଳେ ମୋଟ 22 ଜଣ ଆକ୍ରାନ୍ତ ହୋଇଥିବା ସୂଚନା ମିଳିଛି। ଡଙ୍ଗରିଆଙ୍କୁ କରୋନା ଛୁଇଁବା ପରେ ସ୍ଥିତି କିଭଳି ଭାବରେ ନିୟନ୍ତ୍ରଣ ହେବ, ପ୍ରଶାସନର ଚିନ୍ତା ବଢ଼ିଛି। ଜିଲ୍ଲା ପ୍ରଶାସନ ଏବଂ ବ୍ଲକ ପ୍ରଶାସନ, ସ୍ୱାସ୍ଥ୍ୟ ବିଭାଗ ଟିମ୍ ଫାକେରି ଗାଁରେ ପହଞ୍ଚି ଭୟଭୀତ ନ ହୋଇ ସ୍ୱାବ୍ ଟେଷ୍ଟ କରିବା ପାଇଁ ବୁଝାସୁଝା କରୁଥିବା ଦେଖିବାକୁ ମିଳିଛି। ଏହାକୁ ଦୃଷ୍ଟିରେ ରଖି ସଂକ୍ରମଣ ଯେମିତି ଆଗକୁ ନ ବ୍ୟାପିବ, ଦୈନିକ ବଜାର, ସାପ୍ତାହିକ ହାଟ ବଜାର ବନ୍ଦ କରିବାକୁ ନିଷ୍ପତ୍ତି ନିଆଯାଇଥିବା ଜଣାପଡ଼ିଛି। ପୋଲିସ ପକ୍ଷରୁ ବିଭିନ୍ନ ଜନଗହଳି ସ୍ଥାନଗୁଡ଼ିକରେ କଡ଼ା ପହରା ଦିଆଯାଉଥିବା ଦେଖାଯାଇଛି। ସେପରି କୋଭିଡ ଟେଷ୍ଟକୁ ବିରୋଧ କଲେ ଡଙ୍ଗରିଆ କନ୍ଧ ନିୟମଗିରିରେ କରୋନା ବୋଲି କିଛି ନାହିଁ, ଆମେ ନିୟମ ରଜାକୁ ପୂଜା କରୁଛୁ, ଆମର କିଛି ହେବାର ନାହିଁ ବୋଲି କହିଛନ୍ତି ନିୟମଗିରି ସୁରକ୍ଷା ମଞ୍ଚ ସଭାପତି ସିକ୍କା ଲଦ। ରାୟଗଡ଼ା ଜିଲ୍ଲା କଲ୍ୟାଣସିଂହପୁର ବ୍ଲକ ନିୟମଗିରି ପାହାଡ଼ ଅଞ୍ଚଳ ପାର୍ସାଲି ପଞ୍ଚାୟତରେ ଆଜି କୋଭିଡ ଟେଷ୍ଟ କରିବାକୁ ଯାଇଥିବା ଟିମ୍କୁ ସହଯୋଗ କରୁନାହାନ୍ତି ଡଙ୍ଗରିଆ କନ୍ଧ ଗୋଷ୍ଠୀ ଉନ୍ନୟନ ଅଧିକାରୀଙ୍କ ସହିତ ଏକ ମେଡିକାଲ ଟିମ୍ ପାର୍ସାଲିଠାରେ କ୍ୟାମ୍ପ କରି ଭୂତାଣୁ ପରୀକ୍ଷା କରିବା ନିମନ୍ତେ ଲୋକଙ୍କୁ ବୁଝାସୁଝା କରିଥିଲେ ହେଁ କେହି ଡଙ୍ଗରିଆ କନ୍ଧ ସହଯୋଗ କରୁନାହାନ୍ତି। ଫଳରେ ପ୍ରଶାସନ ଚିନ୍ତାରେ। ତଥାପି ବୁଝାସୁଝା କରିବାକୁ ଉଦ୍ୟମ ଜାରି ରହିବ ବୋଲି କହୁଛନ୍ତି କଲ୍ୟାଣସିଂହପୁର ବ୍ଲକର ଗୋଷ୍ଠୀ ଉନ୍ନୟନ ଅଧିକାରୀ କାଳୁଚରଣ ନାୟକ। ରାୟଗଡ଼ାରୁ ମନୋଜ କୁମାର ସାହୁଙ୍କ ରିପୋର୍ଟ, ଓଏନ୍ଏ ଖବର।